ତାହେଲେ ଯୋଉମାନେ ଏବେ ଜେନଜି, ଏବେକା ଆପଣଙ୍କ ଅଡିଏନ୍ସ ବି ଜେନଜି, ରାଇଟ୍? ମାନେ ଯୋଉମାନେ ଆମର ନ୍ୟୁ କମର କି ଜେନ୍ ଆଲଫା, ତ ସେମାନଙ୍କର ବି ଟିନ୍ ଏଜ୍ ଥିବ, ସେମାନେ ବହୁତ ଆଫେୟାର ଡିଲ୍ କରୁ, ତାଙ୍କୁ ଆପଣ କିଛି ଆଡଭାଇସ୍ ଦେବେ କି ଯଦି କିଛି?
ମେଣ୍ଟାଲିଟି ସମୟ ସହିତ, ମାନେ ଜେନେରେସନର ଥଟ୍, କ୍ରୋମୋଜୋମ, ଜିନ୍ ସବୁ ଚେଞ୍ଜ ହେଇଛି। ବୁଝିପାରୁଛନ୍ତି? ଲାଇଫ ଷ୍ଟାଇଲ, ଇଣ୍ଟରେଷ୍ଟ। ଆଜିକା ଟାଇମରେ ଯୋଉ ଜେନଜି କହୁଛନ୍ତି, ଜେନଜି ବହୁତ ବହୁତ ମାନେ ୱାର୍ଡସ ଗୁଡାକ, ଯେମିତି କି ତାଙ୍କ ଆଜି ରିଲେସନସିପ କୁ ସେମାନେ କେମିତି ଦଉଛନ୍ତି, ମାନେ ନା ମନେ ପଡୁନି ଏକ୍ଜାକ୍ଟଲି।
ସିଚୁଏସନସିପ।
ସିଚୁଏସନସିପ, ସେଗୁଡା ମାନେ କାଇଣ୍ଡ ଅଫ କଣ କି ତ ଲଭ୍ ଆଉ କିଛି ନାହିଁ ମାନେ ଦୁନିଆରେ କଣ କି ଏକ୍ଜିଷ୍ଟ କରୁନି ସେମାନଙ୍କ ପାଇଁ। ତ ଯାହା ଚାଲିଛି, ଯୋଉ ଦୁନିଆରେ ଅଛନ୍ତି, କିଛି ଆମ ସଜେସନ ମାନିବା ଦରକାର ନାହିଁ। ଯୋଉ ଦୁନିଆରେ ଅଛନ୍ତି, ଯୋଉ ଜେନେରେସନ ଅଛନ୍ତି, ସେଇ ଜେନେରେସନକୁ ଏନ୍ଜୟ କରନ୍ତୁ।
ଯଦି ବ୍ରେକଅପ୍ ବଗେରା ଯାହାର ହଉଛି ତ?
କାହା କଥା ଶୁଣନ୍ତୁନି। ଜେନଜି ଛୁଆ ବହୁତ ଜଲ୍ଦି ରିକଭରି କରିଦେବେ।
ଓକେ, ମାନେ ସେମିତି ନାହିଁ କି 90s ଭଳିଆ ଯେମିତି ଆମ time ରେ ଥିଲା।
ନା। ହଁ, କାରଣ ଆମ ଟାଇମରେ ନୁହେଁ କି, ଦେଖନ୍ତୁ, ଆମ ଟାଇମରେ ଏଣ୍ଟରଟେନମେଣ୍ଟର ଖୋରାକ କେତେ ଥିଲା। ଆମେ ଗୀତ ଶୁଣୁଥିଲୁ ଇଦର ରେଡିଓରେ, କ୍ୟାସେଟ ଅର ବସରେ। ବସରେ ବାଜେ କଣ? ଜାନମ ଜାନେ, ସ୍ୟାଡ ସଙ୍ଗ ବି ବାଜେ। ଆଜିକା ଜେନଜି ପାଖରେ କୋଉ ସ୍ୟାଡ ସଙ୍ଗ କିଏ ବଜୁଛି? ସବୁ ଏବେ ହନି ସିଂ, ହନି ସିଂ ବି ନୁହେଁ, ଅବିକା ସବୁ ଆସିଗଲାଣି।
ଆଉ techno ସବୁ ଚାଲିଛି।
ହଁ, ସବୁ ଯାହା ବି ହେଇଗଲାଣି। ତ ଗୋଟେ ଆପଣଙ୍କ ଆଟମୋସ୍ଫିୟର, ଆପଣଙ୍କ ସର୍କଲ ବି ଆପଣଙ୍କୁ ଗୋଟେ ଫୋର୍ସ କରାଯାଏ ସେଇ ମୁଡରେ ରହିବା ପାଇଁ, ବୁଝିପାରୁଛନ୍ତି?
ହୁଁ, ହୁଁ, ହୁଁ।
ତ ଜେନଜି ପାଖରେ ସେଇ ଜିନିଷ ଗୁଡା ନାହିଁ ନା।
ତ ଜେନଜି ମାନେ ଆପଣଙ୍କ କହିବା କଥା କି ସେମାନେ ଏତେ ଡିପ୍ ଲଭ୍ ରେ ଆମେ
ତାଙ୍କୁ ଡିପ୍ ଲଭ୍ ହବନି କି ଡିପ୍ ହର୍ଟ ହେବେନି ସେମାନେ।